2 ସପ୍ତାହ ମଧ୍ୟରେ ତିନି ବେଙ୍ଗଲୀ ସିରିଏଲ ଅଭିନେତ୍ରୀଙ୍କ ମୃତ୍ୟୁ, ଯାହାକୁ ନେଇ ବଙ୍ଗଳା ଅଭିନୟ ଜଗତରେ ଆଲୋଡ଼ନ ସୃଷ୍ଟି କରିଛି। ଗତ ଶୁକ୍ରବାର ମଞ୍ଜୁଷା ନିୟୋଗୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଗତ 15 ତାରିଖରେ ଅଭିନେତ୍ରୀ ପଲ୍ଲବୀ ଦେଙ୍କ ମୃତ୍ୟୁ ଘଟିଥିଲା। 16 ତାରିଖରେ ବିଦିଶା ଦେ ମଜୁମଦାରଙ୍କ ମୃତଦେହ ତାଙ୍କ ଘରୁ ମିଳିଥିଲା। ପ୍ରାଥମିକ ତଦନ୍ତରୁ ସେମାନଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ବୋଲି କୁହାଯାଉଛି। ସିରିଏଲ କାଞ୍ଚି ଏବଂ ପୋଲିସ ଫାଇଲରେ ସେମାନେ ଅଭିନୟ କରିଥିଲେ, ମଡେଲିଂ ମଧ୍ୟ ସେମାନେ କରୁଥିଲେ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ପ୍ରମୋଦ, ଇଏ ବେଙ୍ଗଲ ଚଳଚ୍ଚିତ୍ର ଜଗତ ପାଇଁ ନିଶ୍ଚିତ ଭାବରେ ଦୁଃଖଦ ଖବର। ଲଗାତାର ଆମେ ଦେଖୁଛେ ଖୁବ୍ କମ୍ ଦିନ ବ୍ୟବଧାନରେ ତିନି ଜଣ ଅଭିନେତ୍ରୀ ଜୀବନ ଦେଇଛନ୍ତି ଏବଂ ଯାହା କୁହାଯାଉଛି ଆତ୍ମହତ୍ୟା ଜନିତ କଥା ସାମ୍ନାକୁ ଆସୁଛି। ପ୍ରକୃତରେ ଇଏ କେମିତି ଆକୁ ଦେଖାଯାଉଛି? ଏ ଖବରକୁ ନେଇ ଏ ପୁରା ପଶ୍ଚିମବଙ୍ଗରେ କେମିତି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଚଳଚ୍ଚିତ୍ର ଜଗତରେ ବିଶେଷ କରି ଟିଭି ଧାରାବାହିକରେ ଯେଉଁ ଅଭିନେତ୍ରୀ ତିନି ଜଣ ଅଭିନୟ କରୁଥିଲେ ଏବଂ 15 ଦିନ ମଧ୍ୟରେ ସେ ତିନି ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏହି ମୃତ୍ୟୁ ଘଟଣା ନେପଥ୍ୟରେ ପ୍ରେମଜନିତ ଘଟଣା ରହିଛି ଏବଂ ନିଶ୍ଚିତ ଆତ୍ମହତ୍ୟା ବୋଲି ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ଏହି ମୃତ୍ୟୁକୁ ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି ଏବଂ ବିଶେଷ କରି ଟାଲିଗଞ୍ଜରେ ଏଭଳି ଘଟଣା ଘଟିଥିବାରୁ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଏହି ମୃତ୍ୟୁର ଘଟଣାର ନେପଥ୍ୟରେ କ'ଣ ଥାଇପାରେ ସେ ବିଷୟ ନେଇ ଅନୁଧ୍ୟାନ ଚାଲିଛି। ମୂଳତଃ ଗତକାଲି ମନୁଷା ନିୟୋଗୀଙ୍କ ମୃତଦେହ ପାଣ୍ଟୁଲି ସ୍ଥିତ ତାଙ୍କ ଘରୁ ଉଦ୍ଧାର କରାଯାଇଥିଲା ଏବଂ ଝୁଲନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏବଂ ଆମେ ଜାଣନ୍ତି ଯେ ମଞ୍ଜୁଷା ନିୟୋଗୀ ଗତ ନଭେମ୍ବର ମାସରେ ସେ ବିବାହ କରିଥିଲେ ଏବଂ ରାମନାଥ ବାନାର୍ଜୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ଲକଡାଉନ୍ ଥିବା ସତ୍ତ୍ୱେ ବି ସେ ତାଙ୍କର ନିରାଡମ୍ବର ଭାବେ ବିବାହ କରିଥିଲେ ଏବଂ ପରେ ସେ ତାଙ୍କ ଶାଶୁଘରେ ରହୁଥିଲେ ଏବଂ ବିବାଦ ଘଟିବାରୁ ତାଙ୍କ ନିଜ ବାପ ଘରକୁ ଆସି ରହୁଥିଲେ। ଏବଂ ଏଇ ଏଭଳି ବିବାଦ ଯେ କିଛି ଦିନ ଧରି ଲାଗି ରହିଥିଲା, ଏହା ପ୍ରତ୍ୟେକ ଜାଣନ୍ତି ଏବଂ ତାର ପରିଣାମ ଏହା ଘଟିଛି। ସେହିପରି ପଲ୍ଲବୀ ଦେଙ୍କ ସହିତ ଏବଂ ମଞ୍ଜୁଷା ନିୟୋଗୀଙ୍କ ସହିତ ମଧ୍ୟରେ ସମ୍ପର୍କ ରହିଥିଲା ଏବଂ ଉଭୟ ଯେଉଁ ଫେସବୁକ୍ରେ ଯେଉଁ ଭାବେ ପୋଷ୍ଟ କରୁଥିଲେ, ସେଥିରେ ମଧ୍ୟ ଏକ ହତାଶଜନକ ପରିସ୍ଥିତି ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା। ତେଣୁ ଅନେକ କୁହନ୍ତି ଯେ ପଲ୍ଲବୀ ଦେ ଯେହେତୁ ଆତ୍ମହତ୍ୟା କରିଛନ୍ତି, ତେଣୁ ମଞ୍ଜୁଷା ନିୟୋଗୀ ହଇତ ସେଇ ପଥକୁ ବାଛି ନେଇଛନ୍ତି। ସେହିପରି ବିଦିଶା ଦେ ମଜୁମଦାର ମଧ୍ୟ ଗତ ମେ 16 ତାରିଖ ଦିନ ଆତ୍ମହତ୍ୟା କରିଥିଲେ। ତେଣୁ ଏହି ତାଙ୍କ ଆତ୍ମହତ୍ୟା ନେପଥ୍ୟରେ ମଧ୍ୟ ପ୍ରେମଜନିତ ଘଟଣା ଥିଲା ଏବଂ ସେ ଝୁଲନ୍ତ ଅବସ୍ଥାରେ ତାଙ୍କ ଦେହ ଉଦ୍ଧାର କରାଯାଇଥିଲା। ସବୁଠାରୁ ଘଟଣା ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପଶ୍ଚିମବଙ୍ଗରେ ଯେଉଁ ବଙ୍ଗଳା ଦୁଇଟି ସେ ଧାରାବାହିକ ଚାଲିଛି, କାଞ୍ଚି ଏବଂ ପୋଲିସ ଫାଇଲ୍, ତା ଅନେକ ଚର୍ଚ୍ଚିତ ଏବଂ ଘରେ ଘରେ ଏଇ ତିନି ଜଣ ଅଭିନେତ୍ରୀ ପରିଚିତ ଥିଲେ ଏବଂ ମଡେଲିଂ କରିବା କ୍ଷେତ୍ରରେ ମଧ୍ୟ ଏଇ ତିନି ଜଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବଂ ତେଣୁ ସେ ଏଇ ତିନି ଜଣଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଏବଂ ପାରିବାରିକ ସ୍ତରରେ, ବଙ୍ଗୀୟ ପାରିବାରିକ ସ୍ତରରେ ମଧ୍ୟ ଚର୍ଚ୍ଚା ଚାଲିଛି। ଏବଂ ଏହା ସତ୍ୟ ଯେ ତିନି ଜଣଙ୍କ ମୃତ୍ୟୁ ଘଟଣା ନେପଥ୍ୟରେ ଆତ୍ମହତ୍ୟା ଘଟଣା ରହିଛି ଏବଂ ଉଭୟ ପ୍ରେମଜନିତ ଘଟଣାରେ ଏବଂ ପରିବାର ଠାରୁ ଦୂରେଇ ରହି ସେମାନେ ବିବାହ କରିଥିଲେ। ତେଣୁ ଏହି ବିବାଦକୁ ନେଇ ମଧ୍ୟ ବିତର୍କ, ବିଭିନ୍ନ ଭାବେ ବିତର୍କ ସୃଷ୍ଟି ହୋଇଥିଲା। ମୂଳତଃ ସେମାନେ ଅଭିନୟ କରିବାକୁ ଯାଇ ଏବଂ ଏହି ଧାରାବାହିକ ଭାବରେ ଯୁକ୍ତ ହେବାକୁ ଯାଇ ସେମାନଙ୍କ ସହିତ ଘନିଷ୍ଠତା ଲାଭ କରିଥିଲା ଏବଂ ସେମାନେ ବିବାହ କରିଥିଲେ। ତେଣୁ ସେଇ ବିବାହର ପରିଣତି ବେଶୀ ଦିନ ଇଏ କରିନି ଏବଂ ଖୁବ୍ କମ୍ ଦିନ ମଧ୍ୟରେ ସେମାନେ ବିଦାୟ ନେବାକୁ ହେଇଛି। ତେଣୁ ଏଇ ଯେଉଁ ହତାଶ ଭାବ, ଏଇ ଯେଉଁ ପରିସ୍ଥିତି ସମ୍ବନ୍ଧରେ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ବରିଷ୍ଠ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଏହାକୁ ନେଇ ଆଲୋଚନା କରୁଛନ୍ତି ଏବଂ ଏଥିପାଇଁ ପରିବାରର କେତେକଙ୍କୁ ମଧ୍ୟ ଦାୟୀ କରାଯାଇଛି। ତେବେ ସମସ୍ତ ବିଷୟ ନେପଥ୍ୟରେ କ'ଣ କାରଣ ରହିଛି, ବର୍ତ୍ତମାନ ପୁଲିସ ଏହାକୁ ନେଇ ତଦନ୍ତ କରୁଛି। ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେଣୁ କିନ୍ତୁ ପୁଲିସର ଯେଉଁ ତଥ୍ୟ ଦେଉଛି, ପୁଲିସ ଯାହା ପ୍ରକାଶ କରିଛି ଯେ ଏଇ ତିନି ଜଣଙ୍କ ମୃତ୍ୟୁ ଏବଂ ଆତ୍ମହତ୍ୟା ଜନିତ ମୃତ୍ୟୁ।
ଏବଂ ସେମାନେ ଯେମିତି ପ୍ରାଥମିକ ସ୍ତରରେ ସୂଚନା ଦେଇଛି, ତିନି ଜଣଙ୍କର ଆତ୍ମହତ୍ୟା ଜନିତ ମୃତ୍ୟୁ ଏବଂ ପଲ୍ଲବୀ, ବିଦିଶା, ମଞ୍ଜୁଷା ଏମାନେ ଘରେ ଘରେ ପରିଚିତ ଥିଲେ। ଯେଉଁଭଳି ଭାବେ ଏମାନଙ୍କର ମୃତ୍ୟୁ ହୋଇଛି ସମସ୍ତଙ୍କୁ ଚକିତ କରୁଛି, ବିଚଳିତ କରୁଛି ଏବଂ ପୋଲିସ ଇନଭେଷ୍ଟିଗେସନ ଆଗେଇଛି, ଖୋଳତାଡ଼ କରୁଛି କିଭଳି ଭାବେ ଏମାନଙ୍କର ମୃତ୍ୟୁ ହେଲା। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହେଇଥିଲା ଆମ ସହିତ ସିଧାସଳଖ ଭାବେ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।